ସୁବର୍ଣ୍ଣପୁର ରେ ମହାପୁରୁଷ ଙ୍କୁ ଅସମ୍ମାନ କଲେ ଅଜଣା ଅସାମାଜିକ ବ୍ୟକ୍ତି। ପୌର ପ୍ରଶାସନର ନିଘା ନାହିଁ। ଶୋଇପଡ଼ିଲେ ବଡ଼ ବଡ଼ ସମାଜସେବୀ ସଂଗଠନ, ବୁଦ୍ଧିଜୀବୀ। ଘୋର ଲଜ୍ଜା। ସୁବର୍ଣ୍ଣପୁର ସହର ପଟାଫାଣି ନିକଟରେ ଥିବା ବୀର ସୁରେନ୍ଦ୍ର ସାଏ ପ୍ରତିମୂର୍ତ୍ତିରେ ଗତକାଲି ରାତିରେ କେହି ଅଜଣା ଅସାମାଜିକ ବ୍ୟକ୍ତି ଓଡ଼ିଶାର ମହାନ ସ୍ୱାଧୀନତା ସଂଗ୍ରାମୀ ତଥା ଏହି ମହାପୁରୁଷଙ୍କ ପ୍ରତିମୂର୍ତ୍ତିରେ ବେକ ଓ ଘୋଡ଼ାର ବେକ ଉପରେ କିଛି ଫଟା ଟାୟାର ଓ ହାତରେ ଅସନା କପଡ଼ା ପିନ୍ଧାଇଥିବାର ଦୃଶ୍ୟ ଲୋକଙ୍କ ନଜରକୁ ଆସିଥିଲା। ଏଭଳି ସମ୍ବେଦନଶୀଳ ଦୃଶ୍ୟର ଖବର ପ୍ରଚାର ପ୍ରସାର ହେବା ସହରର ବୁଦ୍ଧିଜୀବୀ, ସଚେତନ ନାଗରିକଙ୍କ ମଧ୍ୟରେ ଅନେକ ପ୍ରତିକ୍ରିୟା ଦେଖିବାକୁ ମିଳିଥିଲା। ହେଲେ ସ୍ୱଚ୍ଛ ଭାରତ ସଂଗଠନର ନଜରକୁ ଆସିବା ପରେ ଆଜି ସକାଳ 8 ଘଣ୍ଟା ସମୟରେ କିଛି କର୍ମକର୍ତ୍ତା ଏ ଛକକୁ ପହଞ୍ଚି ସେହି ଟାୟାର ଓ କପଡ଼ାକୁ ହଟାଇ ଧୂଳିମଳି ହୋଇ ପୁରା ଅସନା ହୋଇପଡ଼ିଥିବା ଏହି ମହାପୁରୁଷଙ୍କ ପ୍ରତିମୂର୍ତ୍ତିକୁ ଧୋଇ ସଫା କରିଥିଲେ। ଏଠି ପ୍ରଶ୍ନ ଉଠେ ଯେ ଏହି ମହାପୁରୁଷଙ୍କ ଠିକ୍ ପଛପଟେ ଥିବା ଏକ ପ୍ରତିଷ୍ଠିତ ଜିମ୍କୁ ପ୍ରତ୍ୟହ ସକାଳେ ଆସୁଥିବା ଓ ଏନ୍ଏଚ୍ର ମୁଖ୍ୟ ରାସ୍ତାରେ ଯିବା ଆସିବା କରୁଥିବା ବଡ଼ ବଡ଼ ପ୍ରଶାସନିକ ଅଧିକାରୀଙ୍କ ନଜରକୁ ଆସିଲାନି କେମିତି? କେବଳ ସ୍ୱତନ୍ତ୍ର ଦିବସ ପାଳନ ବେଳେ ସହରର ସବୁ ମହାପୁରୁଷଙ୍କ ପ୍ରତିମୂର୍ତ୍ତିରେ ଫୁଲମାଳାଟିଏ ପକାଇଥିଲେ, ଏମାନଙ୍କ ଆଦର୍ଶରେ ଅନୁପ୍ରାଣିତ ହେବାକୁ ଭାଷଣ ରଖିଲେ କଣ ପୌର ଓ ଜିଲ୍ଲା ପ୍ରଶାସନର କାର୍ଯ୍ୟ ଶେଷ ହୋଇଯିବ? କେଉଁଠି ଗୋବର ତ କେଉଁଠି ମଦ ବୋତଲ, କେଉଁଠି ରଙ୍ଗ ଛାଡ଼ିଛି ତ କେଉଁଠି ଅଳିଆ ଆବର୍ଜନା ହୋଇପଡ଼ିଛି ସହରର ଏହି ପ୍ରତିମୂର୍ତ୍ତି ସବୁ। ଓଡ଼ିଶାର ବରପୁତ୍ର ବା ମହାପୁରୁଷମାନଙ୍କ ପ୍ରତି ଆଜି ଭଳି ହୋଇଥିବା ଏହି ସମ୍ବେଦନଶୀଳ ଘଟଣାକୁ ସହରର ବୁଦ୍ଧିଜୀବୀ ଦୃଢ଼ ନିନ୍ଦା କରିଥିବା ବେଳେ ଦୋଷୀ ବା ଦେଶଦ୍ରୋହୀମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଓ ପ୍ରତିମୂର୍ତ୍ତିମାନଙ୍କର ଯତ୍ନ ଓ ସୁରକ୍ଷା ଦେବାକୁ ଦୃଢ଼ ଦାବି କରିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲାରୁ ଶ୍ୟାମସୁନ୍ଦର ପନ୍ତଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।